2020 ଟୋକିଓ ଅଲିମ୍ପିକ୍ସ ଟିକଟ ପାଇଁ ଆସନ୍ତା 1 ଏବଂ 2 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫ୍ଆଇଏଚ୍ ଅଲିମ୍ପିକ୍ସ ହକି କ୍ୱାଲିଫାୟର୍ସ। ଭାରତୀୟ ପୁରୁଷ ହକି ଦଳ ରଷିଆକୁ ସାମ୍ନା କରୁଥିବା ବେଳେ ମହିଳା ଦଳ ଆଗରେ ରହିଛି ୟୁଏସ୍ର ଚ୍ୟାଲେଞ୍ଜ। ତେବେ ଅଲିମ୍ପିକ୍ସ ଟିକଟ ପାଇଁ ଶେଷ ସୁଯୋଗ। ଭାରତୀୟ ମହିଳା ହକି ଦଳ କିପରି ପ୍ରସ୍ତୁତ ରହିଛି, ସେ ନେଇ ଭାରତୀୟ ମହିଳା ଦଳର ସଦସ୍ୟା ଲିଲିମା ମିନ୍ସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଓଡ଼ିଶା ଅନେକ ମହିଳା ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛି, ହେଲେ କୌଣସି ମହିଳା ଆନ୍ତର୍ଜାତୀୟ ହକି ଖେଳାଳି ଏପର୍ଯ୍ୟନ୍ତ ନିଜ ଜନ୍ମ ମାଟିରେ ଖେଳିନାହାନ୍ତି। ଆସନ୍ତା 1 ଏବଂ 2 ତାରିଖରେ କଳିଙ୍ଗ ଷ୍ଟାଡ଼ିୟମରେ ହେବାକୁ ଥିବା ଏଫ୍ଆଇଏଚ୍ ଅଲିମ୍ପିକ୍ ହକି କ୍ୱାଲିଫାୟର୍ସରେ ଭାରତୀୟ ମହିଳା ଦଳ ୟୁଏସ୍ଏ ବିପକ୍ଷରେ ଖେଳିବ। ଆଉ ସେଇ ଭାରତୀୟ ମହିଳା ଦଳ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡ଼ିୟମରେ ଖେଳିବ। ଆଉ ସେଇ ଭାରତୀୟ ମହିଳା ଦଳରେ ସ୍ଥାନ ପାଇଥିବା ତିନି ଓଡ଼ିଆ ଖେଳାଳି ତାଙ୍କ ଜନ୍ମ ମାଟିରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ଆଉ ସେ ଦଳ ସ୍ଥାନ ପାଇଥିବା ଲିଲିମା ମିଞ୍ଜ ମୋ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ଟୋକିଓ ଟିକଟ ପାଇବା ପାଇଁ ଭାରତକୁ କେତେ ପରିଶ୍ରମ କରିବାକୁ ପଡ଼ିବ, ଲିଲିମା କ'ଣ କହିବେ?
ୟୁଏସ୍ଏ ଭଲ ଟିମ୍। ଆମେ ବି ଚେଷ୍ଟା କରୁଛୁ ଆଉ କରିବା କି ତାଙ୍କ ସହିତ ଭଲ ପ୍ରଦର୍ଶନ କରିକି ଆମେ କ୍ୱାଲିଫାଇ କରିବା ପାଇଁ।
ତ ୟୁଏସ୍ଏକୁ କେମିତି ଷ୍ଟଡି କରିଛନ୍ତି? ସେମାନଙ୍କର ଡିଫେନ୍ସ, ସେମାନଙ୍କର ଆଟାକିଂ ଲାଇନ୍ ଏବଂ ତାଙ୍କର ମିଡ଼ଫିଲ୍ଡର ପ୍ଲେୟାରକୁ କେମିତି ଭିଡ଼ିଓ ଆନାଲିସିସ୍ କରାଯାଇଛି? କୋଚ୍ କେମିତି ଟେକ୍ନିକ୍ସ ଦେଇଛନ୍ତି ୟୁଏସ୍ଏ ବିପକ୍ଷରେ?
ଆଗରୁ ବି ତାଙ୍କ ସହିତ ମ୍ୟାଚ୍ ଖେଳିଛୁ ଏବଂ ଏବେ ବି ରିସେଣ୍ଟଲି ୱାର୍ଲଡ଼ କପ୍ ହେଇଥିଲା, ଆଉ ସେଇଠି ବି ଆମେ ତାଙ୍କ ସହିତ ଖେଳିକି ଡ୍ର କରିଥିଲୁ। ଆଉ ସେଇଟା ବି ଭଲ ଟିମ୍। ଏତେ ଆମେ ଆମର ବି ଟିମ୍ ଇମ୍ପ୍ରୁଭ୍ ହେଇଛି ଆଉ ଆମେ ବି ତାଙ୍କ ସହିତ ଭଲ ଖେଳିକି ରେଜଲ୍ଟ ଭଲ କରିବା ପାଇଁ ଚେଷ୍ଟା କରିବା। ତାଙ୍କ ପିସି ଆଟାକ୍ ଡିଫେନ୍ସ ବି ଭଲ ଅଛି, ଆମର ବି ଭଲ। ଆଉ ଯେଉଁ ବି ତାଙ୍କର ପ୍ଲସ୍ ପଏଣ୍ଟ ଥିଲା, ସେଇଟା ଆମେ ତାଙ୍କ ବିଷୟରେ ଭିଡ଼ିଓ ସେସନ୍ କରିକି ଆମେ ଦେଖିଛୁ। ଆଉ ସେ ଅନୁସାରେ ଆମର କୋଚ୍ ବି ଆମକୁ ପ୍ରାକ୍ଟିସ୍ ସବୁ କରେଇଛନ୍ତି। ପିସି ଡିଫେନ୍ସ ବି ଆମର ଭଲ ଅଛି ଆଉ ଆଟାକ୍ ବି ଭଲ ଅଛି। ତ ତାଙ୍କର ଷ୍ଟ୍ରାଟେଜି ଅନୁସାରେ ଆମକୁ ସେ ପ୍ଲାନିଂ ସବୁ କରିଛୁ ଆଉ ଆଶା କରୁଛୁ କି ଆମ ଯେଉଁ ପିସି ଆଟାକ୍ ଅଛି, ସେଇଟା ଭଲ କରିବ। ଏକ୍ସାଇଟେଡ଼ ଅଛୁ କି ଆମକୁ ଏତେ ସପୋର୍ଟ ମିଳିବ। ତ ନିଶ୍ଚୟ ଆସିବେ ଆଉ ଆମ ମ୍ୟାଚ୍ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ।
Thank you, best of luck.
Thank you.
ଏ ଥିଲା ଲିଲିମା ମିଞ୍ଜଙ୍କ ପ୍ରତିକ୍ରିୟା କି ଦେଖିବାର କଥା ହେଉଛି, ୟୁଏସ୍ଏ ବିପକ୍ଷରେ ଭାରତୀୟ ମହିଳା ହକି ଦଳ ଖେଳିକି କେଉଁ ପରିସ୍ଥିତିରେ ଏବଂ କିଭଳି ଟୋକିଓ ଅଲିମ୍ପିକ୍ ଖେଳିବା ପାଇଁ ଟିକଟ ହାସଲ କରୁଛି। କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।